ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଷ୍ଟଡି ଟେକ୍ନିକକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ ବହୁତ ଦିନ ହେଲା ଅପେକ୍ଷା କରି ରହିଥିଲେ ଯେ OSSSC ଅଣ୍ଡରରେ ଯେଉଁ ସବୁ ପୋଷ୍ଟ ଆସିଥିଲା, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ARI, ଅମିନ, ଏପରି ବହୁତ ସାରା ଆସିଥିଲା ଜବ୍। ଆପଣମାନେ ଏହାର ଆପ୍ଲାଏ କରିଥିଲେ ଫର୍ମ, କିନ୍ତୁ ଆପଣମାନଙ୍କର ଏକ୍ଜାମ୍ କେବେ ହେବ ତା କେବେ ମେନସନ୍ ହୋଇନଥିଲା। ତ ଆପଣମାନଙ୍କର ଫାଇନାଲି ଆପଣମାନଙ୍କର ଏକ୍ଜାମ୍ର ଡେଟ୍ ଆନାଉନ୍ସ ସରିଯାଇଛି। ଆପଣମାନଙ୍କର ଏକ୍ଜାମ୍ର ଡେଟ୍ କେବେ ଅଛି ମୁଁ ଆଗକୁ କହିବି। ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଗୋଟେ ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କରିନେବେ। ଆଉ ଚ୍ୟାନେଲକୁ ଯଦି ଆପଣମାନେ ପ୍ରଥମ ଥର ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇକି ରଖିଦେବେ, ଆଗକୁ ଏମିତି କିଛି ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଓଡ଼ିଶା ସବ୍ ଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ଅଫିସିଆଲ ୱେବସାଇଟ୍କୁ ଆସିଯିବେ। ଅଫିସିଆଲ ୱେବସାଇଟ୍କୁ ଆସିଲା ପରେ ରିକ୍ରୁଟମେଣ୍ଟ ଉପରେ କ୍ଲିକ୍ କରିନେବେ। ତାପରେ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଉପରେ କ୍ଲିକ୍ କରିବେ। ତାପରେ ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣମାନଙ୍କୁ ଏମିତି କିଛି ଇଣ୍ଟରଫେସ୍ ଓପେନ୍ ହେଇଯିବ। ତ ଫ୍ରେଣ୍ଡସ୍, ଆଗରୁ ଆପଣମାନଙ୍କର କୌଣସି ଡେଟ୍ ଏଠି ମେନସନ୍ ନଥିଲା। ତ ଏବେ ଦେଖନ୍ତୁ, ମାନେ ଆଜି 24 ତାରିଖ ନଭେମ୍ବର ମାସରେ ଡିସେମ୍ବର 21ରେ ଆପଣମାନଙ୍କର ଏକ୍ଜାମ୍ ବା ଆପଣମାନଙ୍କର ଡିସେମ୍ବର ମାସରେ ହିଁ ଏକ୍ଜାମ୍ ହେବ ବୋଲିକି ଏଠି ମେନସନ୍ ହୋଇସାରିଛି। ତ ଆପଣମାନଙ୍କର ଫାଇନାଲି ଡିସେମ୍ବର ମାସରେ ଏକ୍ଜାମ୍ ହେବ। ତ ଆପଣମାନେ ପ୍ରିପେୟାର ଜୋରଦାର ହୋଇ ଚାଲନ୍ତୁ। ତା ସହିତ ଫ୍ରେଣ୍ଡସ୍, ଆଉ କିଛି ନୂଆ ଭ୍ୟାକେନ୍ସି ଆସିଯାଇଛି, ଯାହାକି ଲାବୋରେଟୋରୀ ଟେକ୍ନିକାଲ ବା ଟେକ୍ନିସିଆନର ଭ୍ୟାକେନ୍ସି ଆସିଛି। 1000ଟି ଭ୍ୟାକେନ୍ସି ଅଛି। ତାର ଭିଡ଼ିଓ ମୁଁ ପୂର୍ବରୁ ପୋଷ୍ଟ କରିସାରିଛି, ଡେସ୍କ୍ରିପସନ୍ରେ ତା ଲିଙ୍କ୍ ଦେଇଯାଇଛି, ତା ଡିଟେଲ୍ସ ଆପଣମାନେ ସେ ଭିଡ଼ିଓରେ ପାଇପାରିବେ। ତ ଫ୍ରେଣ୍ଡସ୍, ନିହାତି ଭାବେ ଡେସ୍କ୍ରିପସନ୍ରେ ଲିଙ୍କ୍ରେ କ୍ଲିକ୍ କରିକି ଏ ଭିଡ଼ିଓଟି ଆପଣମାନେ ନିହାତି ଭାବେ ଦେଖିବେ। ତା ସହିତ କିଟ୍ ଇନଷ୍ଟିଚ୍ୟୁସନ୍ ଭୁବନେଶ୍ୱର ତରଫରୁ ମଧ୍ୟ ନିଯୁକ୍ତି ଆସିଛି। ତାର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି। ସେ ଭିଡ଼ିଓର ଡିଟେଲ୍ସ ଆପଣମାନେ ଦେଖିକି ନିହାତି ଭାବେ ଆଜି ହିଁ ଆପ୍ଲାଏ କରିଦିଅନ୍ତୁ। ଲାଷ୍ଟ ଡେଟ୍ ଆପଣମାନଙ୍କର 1 ଡିସେମ୍ବରରେ ଅଛି। କିଟ୍ ଇନଷ୍ଟିଚ୍ୟୁସନ୍ ତରଫରୁ 4050ଟି ଭ୍ୟାକେନ୍ସି ଆପଣମାନଙ୍କର ରହୁଛି।